ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ସାରା ଦେଶରେ ଆଜିଠୁ କାର୍ଯ୍ୟକାରୀ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏଥିସହିତ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଲକଡାଉନ ଗାଇଡଲାଇନ। ନୂଆ ଗାଇଡଲାଇନ ଅନୁଯାୟୀ ପୂର୍ବ ଭଳି ସମସ୍ତ ପ୍ରକାର ଯାତ୍ରୀ ପରିବହନ ସେବା ବନ୍ଦ ରହିବ, ଅର୍ଥାତ୍ ବିମାନ ସେବା, ରେଳ ବନ୍ଦ, ଚଳାଚଳ କରିବ ନାହିଁ। ବସ୍, ଟ୍ୟାକ୍ସି, ଅଟୋ ସେବା ଆଦି ମଧ୍ୟ ବନ୍ଦ ରହିବ। ରାଜ୍ୟ ରାଜ୍ୟ ଏବଂ ଜିଲ୍ଲା ଜିଲ୍ଲା ମଧ୍ୟରେ ଯାତାୟାତ ହୋଇପାରିବ ନାହିଁ। ପ୍ରଥମ ପର୍ଯ୍ୟାୟ ଲକଡାଉନ ନିୟମ ଭଳି ଏଥର ବି କୌଣସି ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ କି କୋଚିଂ ସେଣ୍ଟର ଖୋଲିବ ନାହିଁ। ଧର୍ମୀୟ ଅନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। Cinema hall, mall, swimming pool ବନ୍ଦ ରଖିବାକୁ ଗାଇଡଲାଇନରେ କୁହାଯାଇଛି। ମଦ, ଗୁଟଖା, ତମ୍ବାଖୁ ବିକ୍ରି ଉପରେ ବି ଲାଗିଛି ରୋକ। ସେହିପରି ଲକଡାଉନ ଅବଧି ମଧ୍ୟରେ କୌଣସି ପ୍ରକାର କ୍ରୀଡ଼ା ଆୟୋଜନ ହୋଇପାରିବ ନାହିଁ। ଦେଶର ସମସ୍ତ ଅଞ୍ଚଳରେ ଅଫିସ, ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତାଛଡ଼ା ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଲାଗିବ ଜୋରିମାନା। ନୂଆ ଗାଇଡଲାଇନରେ ହଟସ୍ପଟ ଅଞ୍ଚଳରେ ଆହୁରି କଡ଼ାକଡ଼ି ହେବ ନିୟମ। ହଟସ୍ପଟ ଅଞ୍ଚଳରେ କୌଣସି ପ୍ରକାର ଛାଡ଼ ମିଳିବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ନୂଆ ଗାଇଡଲାଇନରେ ଗ୍ରାମାଞ୍ଚଳ ପାଇଁ କେତେକ କ୍ଷେତ୍ରରେ ଆସିଛି ଆଶ୍ୱସ୍ତି। ଏପ୍ରିଲ 20 ଠାରୁ ଗ୍ରାମାଞ୍ଚଳର କିଛି କ୍ଷେତ୍ରରେ ନିୟମ କୋହଳ କରାଯିବ। ସେ ଭିତରେ ରହିଛି କୃଷି ଏବଂ କୃଷି ଉତ୍ପାଦ କ୍ଷେତ୍ର। ଗ୍ରାମାଞ୍ଚଳରେ କୃଷି କାର୍ଯ୍ୟ କରିପାରିବେ ଚାଷୀ। କୃଷି ନିର୍ମାଣ କାର୍ଯ୍ୟ ଚାଲୁ ରହିପାରିବ। ଗ୍ରାମାଞ୍ଚଳରେ କାମ କରିପାରିବେ ସମସ୍ତ ଉଦ୍ୟୋଗ। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କାର୍ଯ୍ୟକ୍ଷମ ହୋଇପାରିବ। କୃଷି ଏବଂ ଉଦ୍ୟାନ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ମନରେଗା କାର୍ଯ୍ୟ ଉପରୁ ହଟାଇ ଦିଆଯାଇଛି ଲକଡାଉନ କଟକଣା। ଏହାଛଡ଼ା ଜଳସେଚନ, ଜଳ ସଂରକ୍ଷଣ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେହିପରି ସହରାଞ୍ଚଳରେ ନିର୍ମାଣସ୍ଥଳୀରେ ଶ୍ରମିକ ଥିଲେ ସେଠାରେ ନିର୍ମାଣ କାର୍ଯ୍ୟ ଜାରିପାରିବ ବୋଲି ଗାଇଡଲାଇନରେ କୁହାଯାଇଛି। ଜରୁରୀ ସେବା ସହିତ ଜଡ଼ିତ ଲୋକଙ୍କ ଯାତାୟାତ ଉପରେ କୌଣସି ରୋକ ଲାଗିପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ ଇ କମର୍ସ ସେବା। ପ୍ରଥମ ପର୍ଯ୍ୟାୟ କଟକଣା ବେଳେ ଯାହା ଆଂଶିକ କାର୍ଯ୍ୟକାରୀ ହେଉଥିଲା, ଏଥିସହିତ ଇଲେକ୍ଟ୍ରିସିଆନ, ପାଣି ପାଇପ୍, କାଠ କାରିଗରଙ୍କୁ ବି କାମ କରିବାକୁ ଦିଆଯାଇଛି ଅନୁମତି। ସେହିପରି ସର୍ତ୍ତମୂଳକ ଭାବରେ କାର୍ଯ୍ୟ କରିପାରିବେ IT company. 50% କର୍ମଚାରୀଙ୍କୁ ଧରି IT company ଖୋଲିପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନରେ ଦର୍ଶାଯାଇଛି। ଏପ୍ରିଲ 15ରୁ ମେ 3 ଯାଏଁ ଲାଗୁ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ଏପ୍ରିଲ 20ରୁ ଯେଉଁ କିଛି ନିୟମ କୋହଳ କରାଯାଇଛି, ତାହା ହଟସ୍ପଟ ଏରିଆ ଭିତରେ ଥିବା କଣ୍ଟେନମେଣ୍ଟ ଜୋନ୍ରେ କାର୍ଯ୍ୟକାରୀ ହେବ ନାହିଁ। ଏହାଛଡ଼ା ଯଦି କୌଣସି ନୂଆ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆ ଭାବରେ ଚିହ୍ନିଟ ହୁଏ, ତେବେ ସେଠାରେ କୋହଳ ନିୟମ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ସାରା ଦେଶରେ ବର୍ଷା 96ରୁ 104% ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ହାରାହାରି 100% ବର୍ଷା ହେବ ବୋଲି ପୂର୍ବାନୁମାନ। ଚଳିତ ବର୍ଷ ମୌସୁମୀକୁ ନେଇ ପ୍ରଥମ ପର୍ଯ୍ୟାୟ ଦୀର୍ଘକାଳୀନ ପୂର୍ବାନୁମାନ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ ଏବଂ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏଥିରେ କୁହାଯାଇଛି, ଦୀର୍ଘକାଳୀନ ଭିତ୍ତିରେ ସାରା ଦେଶରେ ହାରାହାରି ବର୍ଷାର ପରିମାଣ ଠିକ୍ ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଯେ କେରଳରେ ଜୁନ୍ 1ରେ ସଠିକ୍ ସମୟରେ ପହଞ୍ଚିବ ମୌସୁମୀ। ହେଲେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ଏହା ନିୟମିତ ସମୟଠାରୁ 3ରୁ 7 ଦିନ ବିଳମ୍ବ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ। ତେବେ ଏ ସମ୍ପର୍କରେ ମେ ମାସ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ କରିବ ପାଣିପାଗ ବିଭାଗ।
कि समूचे देश में दक्षिण पश्चिम मानसून की ऋतुनिष्ठ जून से सितंबर वर्षा लगभग सामान्य रहने का संभावना है। हम इसको सामान्य बोलते हैं जब रेनफॉल लॉन्ग पीरियड एवरेज की 96% से 104% के बीच में होता है। मात्रात्मक रूप से देखें तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं, वो 100% है, यानी लॉन्ग पीरियड एवरेज का 100% मानसून रेनफॉल इस बार जून से सितंबर में कंट्री एज ए होल में रियलाइज होने का उम्मीद किया जा रहा है। कंट्री एज ए होल के लिए लॉन्ग पीरियड एवरेज के हिसाब से भारत का सीजनल रेनफॉल 88 सेंटीमीटर है। हमारा ये उम्मीद है कि इंडियन ओशन डाइपोल और ये जो एनसो कंडीशन न्यूट्रल है अभी, ये मानसून सीजन के टाइम भी न्यूट्रल रहेंगे। फिर भी कुछ जो न्यूमेरिकल मॉडल्स है वो सभी दर्शाते हैं कि later part of monsoon season पे ला नीना कंडीशन का पॉसिबिलिटी हो सकता है।
As on monsoon onset over Kerala is concerned, the monsoon onset with the new dates is remains same. It is on 1st June. However, the monsoon advance dates over states like Maharashtra, Gujarat, Madhya Pradesh, Chhattisgarh, Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh are delayed by 3 to 7 days compared to the existing normal dates.
ଦୂର ହୋଇନି କରୋନା ଭୟ। ରଥଯାତ୍ରା ନେଇ ଚାଲିଛି ବିଚାର ବିମର୍ଶ। ରଥଯାତ୍ରା ଆୟୋଜନ ହେବ ନା ନାହିଁ ଏଯାଏଁ ହୋଇନାହିଁ ନିଷ୍ପତ୍ତି। ଏନେଇ ଆଲୋଚନା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରତାପ। ପାନୀୟ ଜଳ ସମସ୍ୟା ପାଇଁ ଟୋଲ୍ ଫ୍ରି ନମ୍ବର। ଖରାଦିନ ପାଇଁ ପାନୀୟ ଜଳ ସମସ୍ୟାକୁ ସରକାରଙ୍କ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ସମସ୍ୟା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1916 ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଗ୍ରାମାଞ୍ଚଳରେ ପାଣି ସମସ୍ୟା ଥିଲେ 1916କୁ କଲ୍ କରନ୍ତୁ। ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 18003456783। ପୁଣି ଥରେ କହି ରଖୁଛୁ, 18003456783। ଯେଉଁଠାରେ ପାଣି ସମସ୍ୟା ଅଛି ସେଠାରେ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯିବ। ଅଚଳ ନଳକୂପକୁ ମରାମତି କରାଯିବ। ସହରାଞ୍ଚଳରେ ଅଧିକାଂଶ ସ୍ଥାନରେ 24 ଘଣ୍ଟିଆ ପାଣି ଦିଆଯାଉଛି। କିଛି ସ୍ଥାନରେ ନିର୍ଦ୍ଧାରିତ ସମୟରେ ପାଣି ମିଳୁଛି, ସେଠାରେ ଆବଶ୍ୟକ ହେଲେ ଅଧିକ ସମୟ ପାଣି ଦିଆଯିବ ବୋଲି କୁହାଯାଇଛି। କେହି ଯେଭଳି ପାନୀୟ ଜଳ ସମସ୍ୟା ନ ଭୋଗିବେ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଏନେଇ ସ୍ପଷ୍ଟ କରାଯାଇଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ।
ପ୍ରାୟୋରିଟି ବେସିସ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ରିପେୟାରିଂ ମେଣ୍ଟେନାନ୍ସକୁ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣି କିପରି ଭାବରେ ଯୋଗାଇ ଦିଆଯାଇପାରିବ ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ସେଠି ଆମେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବୁ। Superintendent office, engineering office, division office, executive engineer office, sub division office, JE section office, ଏସବୁ ଜାଗାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ଗ୍ରିଭାନ୍ସ ଆସିବ ତାକୁ ଆମେ କେମିତି ଆଡ୍ରେସ୍ କରିପାରିବୁ ସେଥିପାଇଁ ଏ କଣ୍ଟ୍ରୋଲ ରୁମ୍ ଜରିଆରେ ପଦକ୍ଷେପ ନିଆଯାଉଛି। ସେ ଗ୍ରାମାଞ୍ଚଳର ପିଇବା ପାଣି ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1916, ଆଉ ସହରାଞ୍ଚଳର 18003456783। ଏଇ ନମ୍ବରରେ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ 1916 ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ତାଙ୍କର।
ସବୁ ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତ କଲା କୃଷି ବିଭାଗ। ବିଭାଗୀୟ ଯୋଜନାର କାର୍ଯ୍ୟକାରିତା ତଦାରଖ କରିବେ ନୋଡାଲ ଅଫିସର। ସମସ୍ୟା ଥିଲେ ସମାଧାନ କରି ପ୍ରତିଦିନ ଅପରାହ୍ନରେ ଦେବେ ରିପୋର୍ଟ। ବିଭାଗୀୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଯାଜପୁର ଜିଲ୍ଲାର ଦ୍ୱିତୀୟ କରୋନା ପଜିଟିଭ ଚିହ୍ନଟ ହେବା ପରେ କେନ୍ଦୁଝର ଜିଲ୍ଲାରେ ଖେଳିଯାଇଛି ଆତଙ୍କ। ହାଟଡିହି ବ୍ଲକ ହାବଳେଶ୍ୱର ଗାଁର କିଛି ସମ୍ପର୍କୀୟ ଯାଜପୁରର କରୋନା ପଜିଟିଭକୁ ଦେଖା କରିବାକୁ ଯାଇ ଗାଁକୁ ଫେରିବା ପରେ ପ୍ରଶାସନ ପକ୍ଷରୁ ଗତକାଲିଠାରୁ 23 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେହିପରି ରତକଣା ଗାଁର ଜଣେ ଲୋକ ଯାଜପୁର କରୋନା ପଜିଟିଭଙ୍କ ସହିତ କୋଲକାତାରୁ ଗୋଟିଏ ଗାଡ଼ିରେ ଆସିବା ପରେ ତାଙ୍କ ସହିତ ସେହି ଗାଁରେ 12 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜି ସମୁଦାୟ 35 ଜଣଙ୍କୁ କେନ୍ଦୁଝରରୁ ଆସିଥିବା ମେଡିକାଲ ଟିମ୍ ସହାୟତାରେ ସ୍ୱାବ୍ ଟେଷ୍ଟ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସମଗ୍ର ଅଞ୍ଚଳରେ ଏହାକୁ ନେଇ କୋକୁଆ ଭୟ। ପରୀକ୍ଷା ପରେ ଏମାନଙ୍କର ରିପୋର୍ଟକୁ ରହିଛି ସମସ୍ତଙ୍କ ଅପେକ୍ଷା।
ଯାଜପୁରରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ କେନ୍ଦୁଝର ଜିଲ୍ଲାରେ ଖେଳିଯାଇଛି ଆତଙ୍କ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ହାବଳେଶ୍ୱର ଗ୍ରାମର କିଛି ସମ୍ପର୍କୀୟ ଯାଜପୁରର ଦ୍ୱିତୀୟ କରୋନା ପଜିଟିଭଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଯୋଗୁଁ ଏହି ହାବଳେଶ୍ୱର ଗ୍ରାମର କିଛି ଲୋକଙ୍କୁ ଗତକାଲିଠାରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗାଁରେ କିଭଳି ଅଛି ପରିସ୍ଥିତି, ଆମେ ଆସି ଉପସ୍ଥିତ ଅଛୁ ଏଇ ଗାଁରେ ଏବଂ ଏଠାରେ ପଚାରି ବୁଝିବା। ଗାଁର ଅଙ୍ଗନବାଡ଼ି ଦିଦି ଅଛନ୍ତି। ମ୍ୟାଡ଼ାମ୍, ଏଠି ଯେଉଁ ଗତକାଲି ଯେଉଁ କିଛି ଲୋକଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି, କ'ଣ ପାଇଁ ରଖାଯାଇଛି?
ସାର୍, ସିଏ ସେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବାହାରିଥିବା ସେ ବ୍ୟକ୍ତି ଜଣକ ଯାଇଥିଲେ ତାଙ୍କର ସମୁଦି ଘରକୁ। ସମୁଦି ଘରକୁ ଯଦି ଯାଇଥିଲେ, ସିଏ ସେଇ ତାଙ୍କ ଦେହ ଭଲ ନଥିଲା, ମେଡ଼ିକାଲ ଯାଇଥିଲେ ଯାଜପୁର ଟାଉନରେ। ସିଏ ହେଉଛି ଦେଖା କରିପାରିଲେନି, ଡକ୍ଟରଙ୍କ ସହିତ ବନ୍ଦ ଥିଲା, ତେଣୁ ତାଙ୍କ ଘରେ ସିଏ ରହିଲେ। ଯଦି ରହିଲେ, ତାପର ଦିନ 11 ତାରିଖ ଦିନ ଯାଇଥିଲେ, ସେମାନେ ଆସିକି ତାପର ଦିନ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ସେମାନେ, ଆମେ ସେ କଥା ଜାଣିପାରିଲୁ ନାହିଁ। ଯେତେବେଳେ ଆମେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, କରୋନାର ସର୍ଭେ ଚାଲିଛି, ଅଙ୍ଗନବାଡ଼ି ଆଶା ଆମେ ବୁଲୁଛୁ। ବୁଲିଲା ପରେ ଆମେ ଯେତେବେଳେ ଜାଣିଲୁ ଯେ ସେ ତାଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ କରୋନା ପଜିଟିଭ୍ ବାହାରିଛି, ତେଣୁ ଆମେ ତାଙ୍କୁ ଯାଇକି ପଚାରିକି ବୁଝିଛୁ। ବୁଝିଲା ପରେ ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ବିଡ଼ିଓଙ୍କ ସହିତ ଆସିଲେ, ତାପରେ ଥାନା ଅଫିସର ସମସ୍ତେ ଆସିଛନ୍ତି, ମେଡ଼ିକାଲ ଅଫିସର ବି ସମସ୍ତେ ଆସିଛନ୍ତି। ଆସିଲା ପରେ ତହସିଲଦାର ସମସ୍ତେ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ତାଙ୍କ ସମସ୍ତ ଯେଉଁ କେଉଁ କେଉଁ ଲୋକମାନଙ୍କ ସହିତ ସେମାନେ ମିଶିଥିଲେ ସମସ୍ତଙ୍କୁ ଆମ ଫ୍ୟାମିଲିରୁ ଧରିଅଛୁ। ସେମାନେ ଆମର ରିପୋର୍ଟ ଆସିଥିଲା 36 ଜଣଙ୍କର ସେ ମିଶିବା ଭଳିଆ, କିନ୍ତୁ ଘରେ ଆମେ 22 ଜଣଙ୍କ ଭଳି ରୁ ଆମେ ଆଣିକି ଏଠି କ'ଣ କଲୁ, ଅସ୍ଥାୟୀ ସେବା କେନ୍ଦ୍ର ହାବଳେଶ୍ୱର ଏଠି ଆମେ ରଖିଛୁ। ହାବଳେଶ୍ୱର ପଞ୍ଚାୟତରେ ଯେଉଁ ଅସ୍ଥାୟୀ ସେବା କେନ୍ଦ୍ର ରଖାହେଇଛି, ସେମାନଙ୍କୁ କାଲିଠାରୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ତାଙ୍କୁ ଖାଇବା ପାଇଁ କାଲି ଯେଉଁ ଅସ୍ଥାୟୀ ଆମର ରୋଷେଇ ହେଇଥିଲା ତାଙ୍କୁ ଦିଆହେଇଛି ଖାଇବା ପାଇଁ। ଆଜି ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଖାଦ୍ୟ ଦିଆଯାଇ ନାହିଁ। ଆଜି ସମସ୍ତ ଅଫିସର ଆମକୁ କାଲି କହିକି ଯାଇଛନ୍ତି ଯେ ଆଜି ଆସିକି ସେମାନଙ୍କର ବ୍ଲଡ଼ ନେଇକି ଏଠି ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ ପରେ ଯାହା ଜଣାପଡ଼ିବ ତାପରେ ଆମେ ହେଉଛି ପଦକ୍ଷେପ ନେବୁ ବୋଲି ନିଷ୍ପତ୍ତି ନେଇଛୁ।
ଗାଁରେ ଆତଙ୍କ ଖେଳି ଯାଇଛି। ଆମ ସହିତ ଅଛନ୍ତି ଆଶା ଦିଦି, ତାଙ୍କଠୁ ପଚାରି ବୁଝିବା ଗାଁର କିଭଳିଆ ପରିସ୍ଥିତି ଅଛି ଟିକେ କହିବେ।
ଆତଙ୍କ ତ ସୃଷ୍ଟି ହେଇଯାଇଛି, ମାନେ ଆଉ ଜୀବନର ମରଣ ସହିତ ଯୁଦ୍ଧରେ ରହିଛନ୍ତି। ସମସ୍ତ ମନ ଭିତରେ ଦୁଃଖଟା ପ୍ରକାଶ ହେଉଛି। ଆଉ ସିଏ କ'ଣ କରିବେ? ଏଇଟା ସାର୍ଙ୍କ ମାନଙ୍କ ଉପରେ ରହିଛନ୍ତି ଯେ ବ୍ଲଡ଼ ଟେଷ୍ଟ ରିପୋର୍ଟ ପରେ ଯାହା ହିଁ ନେବେ ସେମାନେ ଆଶ୍ୱାସନା ନେବେ। ବର୍ତ୍ତମାନ ସେଇ ଭିତରେ ଘାଣ୍ଟି ଚକୁଟି ସିଲ୍, ମାନେ ଆମେ ସମସ୍ତଙ୍କୁ କହିଛୁ ଯେ କେହି କୁଆଡ଼େ ବାହାରିକି ଯାଆନ୍ତି ନାହିଁ। ଜାଗା ତ ହଁ, ଜାଗା କିଛି ବାଉଁଶ ପୋତାପୋତି ହେଇକି ରହିଛନ୍ତି, ଆଉ କିଛି ଫାଙ୍କା ଅଛି। ଆଜି ବି ପୋତାପୋତି କ୍ଲିୟର କରିଦେବେ ଛୁଆ କହିଛନ୍ତି।
ଛୁଆଙ୍କୁ ଲଗେଇକି ପୋତାପୋତି କରିକି ଚାଲିଛୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସମସ୍ତଙ୍କୁ।
ଯାଜପୁରର ଯେଉଁ ଦ୍ୱିତୀୟ କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ହାବଳେଶ୍ୱର ଗାଁର କିଛି ବ୍ୟକ୍ତି ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ମେଡ଼ିକାଲ ଟିମ୍ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। କେନ୍ଦୁଝର ଜିଲ୍ଲା ହାବଳେଶ୍ୱର ଗାଁର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। କରୋନା ମୁକାବିଲା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଲେ କଳାକାର। ଅଭିନବ ମାଧ୍ୟମରେ ସଚେତନ କରୁଛନ୍ତି ଚିତ୍ତରଞ୍ଜନ ଶତପଥୀ। କରୋନା ମୁକାବିଲା ପାଇଁ କ'ଣ କରିବାକୁ ପଡ଼ିବ ଆଉ କ'ଣ କରିବେ ନାହିଁ, ତାହା ଅଭିନବ ଉପାୟରେ ଅଭିନୟ କରି ଦେଖାଉଛନ୍ତି। ମୁଖ ଅଭିନୟ ମାଧ୍ୟମରେ ପଥପ୍ରାନ୍ତ ନାଟକ କରି ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି ଚିତ୍ତରଞ୍ଜନ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
କରୋନା ମହାମାରୀ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଆଉ ଏ କରୋନା ମହାମାରୀକୁ ରୋକିବା ପାଇଁ ହେଲେ ଏକମାତ୍ର ରାସ୍ତା ହେଉଛି ଯେ ଲୋକମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେଣୁ ଘରେ ରହିବା ପାଇଁ ସରକାରୀ ବେସରକାରୀ ସ୍ତରରେ ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନ କରାଯାଉଛି ଏବଂ ବିଶ୍ୱର ଅନେକ ଦେଶ ୟା ଭିତରେ ମଧ୍ୟ ଲକଡାଉନ ବା ତାଲାବନ୍ଦୀ ଅବସ୍ଥାରେ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ଲକବନ୍ଦୀକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ କଳାକାର କୁହନ୍ତୁ, ସରକାରୀ ସ୍ତରର ବିଭିନ୍ନ ଅନୁଷ୍ଠାନ କୁହାଯାଉ, ବେସରକାରୀ ସ୍ତରର ବିଭିନ୍ନ ଅନୁଷ୍ଠାନ କୁହାଯାଉ, ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଜଣେ କଳାକାର ଚିତ୍ତରଞ୍ଜନ ଶତପଥୀ ମଧ୍ୟ କରୋନା ମହାମାରୀରେ କିଭଳି ଲୋକଙ୍କୁ ରକ୍ଷା କରାଯାଇପାରିବ ସେ ନେଇକି ସେ ତାଙ୍କର କଳା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ତେବେ ସିଧାସଳଖ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଳାକାର ଚିତ୍ତରଞ୍ଜନ ଶତପଥୀ। ସେ ତ ଶତପଥୀ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତ ପକ୍ଷେ ଆପଣଙ୍କର କେଉଁ କଳା ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବେସିକାଲି ମୁଁ ତ ଥିଏଟର ଆକ୍ଟିଭିଷ୍ଟ, ନାଟକ ମୋର ପେସା ଆଉ ପ୍ରଫେସନ୍। ଆଉ ଇଏ ଯେଉଁ ଅଭିନୟ ମୁଁ କରୁଛି ଏଇଟା ହେଉଛି ମୂକ ଅଭିନୟ, ଏଟାକୁ ମାଇମ୍ ଆର୍ଟିଷ୍ଟ ବୋଲି ବି କୁହାଯାଏ। ତେଣୁ ମାଇମ୍ ଆକ୍ଟିଂରେ କ'ଣ ହେବ ନା, ଆମେ ୱିଦାଉଟ୍ ଡାଇଲଗ୍ ଆମେ through our expressions, our gesture, our posture ଆମେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁ। ଆଉ ମୋର ଯେଉଁ ମେନ୍ ଥିମ୍ ହେଉଛି ଆମେ ଲୋକଙ୍କୁ ଭିଡ଼ ହେବାକୁ ଦେବାନି, ଲୋକଙ୍କୁ ଭିଡ଼ରୁ ଅଲଗା କରିବା ହେଉଛି ମୋର ଲକ୍ଷ୍ୟ। ଆଉ ଏଇ ଯେଉଁ ବର୍ତ୍ତମାନ ସମୟରେ କ'ଣ ହେଉଛି, ଆମେ ସମସ୍ତେ ସଚେତନ, ତଥାପି ଲୋକଙ୍କ ଭିତରେ କୋଉଠି ନା କୋଉଠି ଟିକେ ହେଳା ରହିଯାଉଛି, ଯାହାଦ୍ୱାରା କି ସେମାନେ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁଛନ୍ତି ଆଉ ଅଜାଣତରେ ସେମାନେ ପାଖ ପାଖ ହେଇଯାଉଛନ୍ତି, ବା ନାକରେ ଆଙ୍ଗୁଠି ପୁରେଇବା, ଆଖିକୁ ଦଳିବା, କାନରେ ଆଙ୍ଗୁଠି ପୁରେଇବା, ଯେଉଁ ବିଭିନ୍ନ ପ୍ରକାର ସେମାନଙ୍କର ଯେଉଁ ବଦଭ୍ୟାସ ରହିଛି ସେଗୁଡ଼ାକ ଆସିଯାଉଛି। ତେଣୁ ବାରମ୍ବାର ଯଦି ଆମେ ସେମାନଙ୍କର ସେଇ ଅବଚେତନ ମନକୁ ବାରମ୍ବାର ଆଘାତ କରିବା, ତାହେଲେ ସେମାନେ ମନେ ରଖିବେ, ଆଉ ମନେ ରଖିବା ଦ୍ୱାରା ମୁଁ ମୋର ଯେଉଁ ଅଭିଯାନ ରଖିଛି ସେ ଅଭିଯାନରେ ସଫଳ ନିଶ୍ଚୟ ହେବେ।
ଆପଣ ଦେଖୁଥିଲେ ଯେ କଳାକାର ଚିତ୍ତରଞ୍ଜନ ଶତପଥୀ ସେ ତାଙ୍କ କଳାର ଯାଦୁଗରୀରେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଆଗାମୀ ଦିନରେ ସେ ବିଭିନ୍ନ ଜାଗା ବୁଲି ଯେ କରୋନା ମହାମାରୀକୁ କିଭଳି ରୋକାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ପାଇଁ ବନ୍ଦ ରହିଛି ଗାଡ଼ି ଚଳାଚଳ। ଫଳରେ ଉଭୟ ଗାଡ଼ି ମାଲିକ ଆଉ କର୍ମଚାରୀ ସହୁଛନ୍ତି କ୍ଷତି। କର୍ମଚାରୀମାନେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ପ୍ରଥମ ପର୍ଯ୍ୟାୟରେ 21 ଦିନିଆ ଲକଡାଉନ ଘୋଷଣା ହୋଇଥିଲା। ଏବେ ଏହାକୁ ମେ 3 ଯାଏଁ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସରକାର ତୁରନ୍ତ ଏମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି ଜିଲ୍ଲା ମୋଟର କର୍ମଚାରୀ ସଂଘର କର୍ତ୍ତୃପକ୍ଷ।
କରୋନାକୁ ନେଇ ସମଗ୍ର ଦେଶରେ ଲକଡାଉନ ହେଇଥିବା ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଘୋଷଣା କରାଯାଇଛି। ତେବେ ଏଠାରେ ଦିନ ମଜୁରିଆ ଭାବେ କାମ କରୁଥିବା ବସ୍ କର୍ମଚାରୀଙ୍କ ମୁଣ୍ଡରେ ଚିନ୍ତାର କାରଣ ହୋଇଛି। ଆମ ସାଥିରେ କିଛି ବସ୍ କର୍ମଚାରୀ ଅଛନ୍ତି, ପଚାରିବୁ ଯେ ସେମାନେ କୋଉ ଭଳିଆ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ କହିବେ, କୋଉ ଭଳିଆ ଚଳୁଛନ୍ତି, କେମିତି ଚଳୁଛନ୍ତି? ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା
ପ୍ରଥମ ବୟସ ସରିଲା, ଦ୍ୱିତୀୟ ପତ୍ର ଯେ ଲକଡାଉନ କଲେ ବହୁତ ଅସୁବିଧା ହେଉଛି। କାହାକୁ ଖାଇବାକୁ ନାହିଁ, କିଏ କୁଆଡ଼େ ଯିବାକୁ ନାହିଁ, କିଛି ନାହିଁ। ବୋଲେ ମୋଟର କର୍ମଚାରୀ ଏତେ ହଇରାଣ ହେଉଛନ୍ତି ଆଉ ବୋଲେ ଆଉ କହିଲେ ଚଳେ। ମୋଟର କର୍ମଚାରୀ ମାନେ ହେଲ୍ପର ମାନଙ୍କୁ ଆମକୁ ଲେବର କାର୍ଡ଼ ନାହିଁ। ଆମ ଲେବର କାର୍ଡ଼ ଯଦି ପଚାରିଲେ ତାଙ୍କ ଲେବର ଅଫିସର କହୁଛନ୍ତି ତୁମର ଏଫେକ୍ଟ ହେବନି। ଆମେ ତ ଲେବର ବୋଲିକି ଆମକୁ ଆମ ଉପରେ ତାଙ୍କ ଅଫିସର ଅଛନ୍ତି। ଆମେ ଯାଇକି ପଚାରିଲେ କହୁଛନ୍ତି ନାଇଁ ତୁମର ଲେବର ନୁହଁ। ବୋଲେ ଆମେ କାହିଁକି ଆସିବୁ? ଲେବର ନଥିଲେ ଆମେ କାହିଁକି ଆସିବୁ? ଆମେ କ'ଣ ମାଲିକ ନା କ'ଣ? ଆମେ ତ ୱାର୍କର, ଆମେ ତ ଲେବର। ଲେବର ବୋଲେ ତାଙ୍କୁ କହୁଛନ୍ତି ନାଇଁ ତୁମକୁ ମରିଲେ ବେନିଫିଟ୍ ପାଇବେ ସିନା, ବଞ୍ଚିଲେ ତମେ ବେନିଫିଟ୍ ପାଇବନି।
ଏବେ କେମିତି ଚଳୁଛନ୍ତି?
ଏବେ ଏତେ ହଇରାଣ କରିକି ଆଉ ମାନେ ଖାଇବାକୁ ବିଲକୁଲ ନାହିଁ ସାର୍। ହେଲ୍ପର ମାନେ ଡ୍ରାଇଭର ମାନେ ବେଶୀ ହଇରାଣ ହେଉଛନ୍ତି।
ଯାହା କହୁଥିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଅଛନ୍ତି। ଆମ ସାଥିରେ ଆଉ ଜଣେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଏ କୋଭିଡ଼-19 ମାର୍ଚ୍ଚ 22ରୁ ଲକଡାଉନ୍ ହେଲା। ଲକଡାଉନ୍ ହେଲା ଭିତରେ ଆମେ ଭାବୁଥିଲୁ ଇଏ ଗୋଟେ 3-4 ଦିନ 5 ଦିନ ଭିତରେ ଇଏ କ'ଣ ଗୋଟେ ସୁବିଧା କରିବା ପରା ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇଲେ। ତା ଭିତରୁ ଆମର ତାପି ମିସ୍ତ୍ରୀ ଯାକୁ କେତେ ପଇସା ପତ୍ର ସାହାଯ୍ୟ କଲେ, କୃଷକ ଯାକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ମୋଟର ୱାର୍କର ଏ ପ୍ରକାର ଅସୁବିଧାରେ ଅଛନ୍ତି, ଆମେ କାହିଁରେ ବି ଅନ୍ତର୍ଭୁକ୍ତ ହେଇପାରୁନୁ। ଆମକୁ ସରକାର ତରଫରୁ କେଉଁ ପ୍ରକାର ସାହାଯ୍ୟ ମିଳୁନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମେ ଏତିକି ବିନୀତ ଅନୁରୋଧ କରୁଛୁ। ଆମେ ମଧ୍ୟ ଦିନ ମଜୁରିଆ, ସକାଳୁ ଯଦି କାମକୁ ଗଲେ ସନ୍ଧ୍ୟାବେଳକୁ ଚୁଲି ଜଳେ। ଏତେ ଦିନ ହେଲା ଯେଉଁ ବନ୍ଦ ହେଇଗଲା, ଚୁଲି ବି ଜଳୁନି, ବହୁତ ଲୋକ ଭୋକ ଉପାସରେ ଅଛନ୍ତି। ସେକେଣ୍ଡ ଟାଇମ୍ ଯେତେବେଳେ ଆଜି ଆମେ ଶୁଣିବାକୁ ପାଇଲୁ ଲକଡାଉନ୍ ଆଉ ଥରେ ବଢ଼େଇଲା ବୋଲିକି, ଆମ ପାଦ ତଳ ମାଟି ଖସିଗଲା ଭଳିଆ ଲାଗୁଛି। ଆମେ ବଞ୍ଚିବୁ କେମିତି ଏ ଚିନ୍ତା କରିକି ଆଜି ମିଡ଼ିଆ ମାଧ୍ୟମରେ ସରକାରକୁ ଗୋଟେ ଅନୁରୋଧ କରୁଛୁ, ସେମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି, ଆମକୁ ବି ସେମିତି କେଉଁ ପ୍ରକାର ଅନ୍ୟ ଇଏରେ ଦେଖିକି ଟିକେ ସାହାଯ୍ୟ ଯୋଗାଇଲେ ଆମେ ଉପକୃତ ହେବୁ।
ସେମାନେ ଯାହା କହୁଥିଲେ, ଦୀର୍ଘ ଦିନ ଧରି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସରକାର ଗୋଟେ ଅନୁରୋଧ କରୁଛନ୍ତି ଯେ କୃଷି କ୍ଷେତ୍ରରେ ହେଉ କି ଶ୍ରମିକ କ୍ଷେତ୍ରରେ ହେଉ, ଯେଭଳି ପଦକ୍ଷେପ ନେଇଛନ୍ତି ସେଭଳି ବସ୍ କର୍ମଚାରୀଙ୍କ ପକ୍ଷରେ ମଧ୍ୟ କିଛି ପଦକ୍ଷେପ ନିଆଯିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ ଫସି ରହିଥିବା ମହିଳାଙ୍କୁ ଖାକି ବାବୁଙ୍କ ସହାୟତା। ସୁବର୍ଣ୍ଣପୁର ଜିଲ୍ଲାରେ ଅସହାୟ ମହିଳାଙ୍କୁ ସାହା ହେଲେ ସୋନପୁରର ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ। କିଛିଦିନ ତଳେ ଦେବୀପ୍ରସାଦ ପେଟ୍ରୋଲିଂ କରୁଥିବା ବେଳେ ବୁଢ଼ାରଜା ଛକ ନିକଟରେ ଜଣେ ଅସହାୟ ମହିଳାଙ୍କୁ ଉଦ୍ଧାର କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଗର୍ଭଣା ଗାଁର ସୁରୁବୁଇ ମିଶ୍ର ବୋଲି ମହିଳାଙ୍କର ପରିଚୟ ମିଳିଥିଲା। କୌଣସି କାରଣରୁ ସେ ସୋନପୁରକୁ ଚାଲି ଆସିଥିଲେ, ହେଲେ ଲକଡାଉନ ପାଇଁ ଆଉ ଗାଁକୁ ଫେରି ପାରିନଥିଲେ। ଉଦ୍ଧାର ପରେ ଉକ୍ତ ମହିଳାଙ୍କୁ ତାଙ୍କ ଘର ବରଗଡ଼ ଜିଲ୍ଲା ଗର୍ଭଣା ଗାଁକୁ ପଠାଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ।
ବରଗଡ଼ ଏସ୍ପିଙ୍କୁ ଗୋଟେ SMS କଲି ଯେ ସେନ୍ତା ଗୋଟେ ସ୍ତ୍ରୀ ଲୋକ ଅଛନ୍। ତାପରେ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଭେଡ଼େନ ଥାନା ଆଇସିକି ଫୋନ୍ କରି କହିଲି।
ସେ ବୋଲେ ସାର୍ ଫଟୋ ଅଛି ପଠାନ ବୋଲି କହିଲେ। ମୁଁ ଫଟୋ ବି ପଠେଇଲି ଏସ୍ପି ବରଗଡ଼କେ, ଭେଡ଼େନ ଥାନା ୱାଇସିକେ। ସେ ପୁଣି ସୋହେଲାରେ ଗୋଟେ ଅଛି ଗର୍ଭଣା ଗାଁ, ସେନେ ବି ସେ ଫରୱାର୍ଡ଼ କଲେ। ତ ସେମାନେ ବହୁତ ତତ୍ପର ହେଇକରି ସୋହେଲା ଥାନା ଆଇସି, ଭେଡ଼େନ ଥାନା ଆଇସି ବହୁତ ତତ୍ପର ହେଇ ସେ ଖୋଜାଖୋଜି କଲେ। ରାତିରେ ମୋତେ କାଲି ଖବର ଦେଲେ ଯେ ସାର୍ ସେ ସ୍ତ୍ରୀ ଲୋକ ଟ୍ରେସ୍ ହେଇଗଲା ଆଉ ତାଙ୍କ ଭାଇ ଜଣେ ପାଢ଼ୀ ବୋଲି ଜଣେ ଅଛନ୍ତି, ସେ ଆସିକରି ତାଙ୍କେ ଦାୟିତ୍ୱ ନେବେ।
ପହଲା ଇଏ ପଲେଇ ଆଇଲା, ଆମେ କିଏ ନାଇଁ ଜାନି। ତାକୁ ରହ ରହ ଗଲେ ବୋଇଲୁ। ଆଉ ଆପଣମାନେ ଯଦି କେବେ ଯିବେ ପଚାରିଦେବେ, ଆମର ପରା ପାଟି ଗଲେ ପଚାରିଦେବେ। ମୁଇଁ ବୋଇଲି ତାକେ ତୁଇ ନାଇଁ ଯା, ଆମର ଘରେ ଖା, ଆରାମସେ ରହ, ସେ ଗଇଁ ଜାଗା ଆବେ ଆକାଶ ଆଡ଼େ ଯିବୁ ବୋଲିକି ସେ କଥା କହିଥିଲି। ତାପରେ ଇଏ ନାଇଁ ମାନିକରି ପଲେଇ ଆଇଛି।
କରୋନା ଲକଡାଉନ ସମୟରେ ଦୁଲ ହେଲା ଗ୍ରାମାଞ୍ଚଳରେ ରକ୍ତକୁ ନେଇ ଦେଖାଦେଉଥିବା ଅଭାବ। ଏଣିକି ରକ୍ତ ଭଣ୍ଡାରକୁ ନ ଆସି ରକ୍ତଦାନ କରିପାରିବେ ସ୍ୱେଚ୍ଛାସେବୀ। ବରଗଡ଼ର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ଥିବା ଗାଁରେ ରକ୍ତ ସଂଗ୍ରହ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଶୁଭାରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ଏବଂ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଏକାଥରେ 2 ଜଣ ରକ୍ତଦାନ କରିପାରିବେ। ଏହାକୁ ପରିଚାଳନା କରିବା ପାଇଁ ଆବଶ୍ୟକ ଟେକ୍ନିସିଆନ ଓ ଫାର୍ମାସିଷ୍ଟଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ମୋବାଇଲ ଭ୍ୟାନ୍ ଦ୍ୱାରା ଲକଡାଉନ ସମୟରେ ଦିନକୁ 20 ୟୁନିଟ୍ ଏବଂ ଲକଡାଉନ ହଟିଲା ପରେ ଦିନକୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିବ।
ଆମ ବ୍ଲଡ଼ ବ୍ୟାଙ୍କ ଅଧିକାରୀମାନେ ତାକୁ ପ୍ଲାନ୍ କରିବେ। ତ ଯେହେତୁ ତାଙ୍କ ଅଧୀନରେ ଏଇଟା ଅଛି, ସେ ଆବଶ୍ୟକତାକୁ ଦେଖିକି ସେ ଅନୁସାରେ ପ୍ଲାନ୍ ଚକଆଉଟ୍ କରିବେ।
କ'ଣ କ'ଣ ଫ୍ୟାସିଲିଟି ଏଥିରେ ରହିଛି?
ଏଇଟା ବିଭିନ୍ନ ଗାଁ ଗହଳିକୁ ଯାଇକି ସେଥିରେ ରକ୍ତ ଗ୍ରହଣ କରାଯିବ। ଟେକ୍ନିକାଲ ସମସ୍ତ ବୈଷୟିକ ବ୍ୟବସ୍ଥା ଯାନ ଭିତରେ ଅଛି।
ବିଭିନ୍ନ ଗାଁରେ ବିଭିନ୍ନ ପଡ଼ାମାନଙ୍କରେ ଯାଇକରି ସହରର ଛୋଟ ଛୋଟ ହେଲ୍ଥ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ଯେନ୍ କରାହେଉଛେ, ସେଥିରେ ଏଇଟା ସହାୟକ ହେବା ଏବଂ ଡେଲି 20ରୁ 25 ୟୁନିଟ୍ ଭ୍ୟାନ୍ ଦ୍ୱାରା ଆମେ ସଂଗ୍ରହ କରିପାରିବାର ଲକ୍ଷ୍ୟ ରଖାହେଇଛେ। ଏବଂ ଆପଣ ଜାଣିଛନ୍ ରକ୍ତର ବିକଳ୍ପ ହେଉଛି ରକ୍ତ, ଏବଂ ବିଭିନ୍ନ ଅନୁଷ୍ଠାନ ସଚେତନତା ମାଧ୍ୟମରେ ରକ୍ତଦାନ କ୍ୟାମ୍ପ ମାନେ ଆୟୋଜନ କରୁଛନ୍।
ଏଠି ସରକାର ତ ଦେଇଛି ଫ୍ୟାସିଲିଟି, ଡକ୍ଟର ଆରମ୍ଭ କରି LT, staff nurse ସମସ୍ତଙ୍କୁ ପୋଷ୍ଟିଂ କରିବା ପାଇଁ, କିନ୍ତୁ ଡ୍ରାଇଭରକୁ ପୋଷ୍ଟିଂ କରିବା ପାଇଁ ଦେଇନାହାନ୍ତି। ଏମିତି ବି ଆମର ଡ୍ରାଇଭର ଅଭାବ ଅଛି, ଆଉ ଷ୍ଟାଫ୍ ନର୍ସ ମଧ୍ୟ ଡେପୁଟେସନ୍, ସବୁ ଷ୍ଟାଫ୍ ଡକ୍ଟର ଆମେ ସମସ୍ତେ ଡେପୁଟେସନ୍ରେ ଆସୁଛନ୍ତି।
କେତେ ୟୁନିଟ୍ ହେଇପାରିବ ଦିନକୁ?
ଦିନକୁ 20 ୟୁନିଟ୍ କଲେକ୍ସନ୍ କରିବା ନିୟମ ଅଛି।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।